କେମିତି ଲାଗୁଛି? ଚାଲ ଷ୍ଟାର୍ଟ କରିବା।
ଚାଲନ୍ତୁ, ଏଥର ଆମର ରେସିପିଟି ବନେଇବାର ଷ୍ଟାର୍ଟ କରିବା। ଗୋଟେ ଅରୁଆ ଚାଉଳକୁ 2-3 ମୁଠାକୁ ଭଲସେ ଧୋଇ 2-3 ଥର 2-3 ଘଣ୍ଟା ତାକୁ ଆମେ ପ୍ରଥମେ ବତୁରେଇ ଦେବା। ଏଥର ଆମର ଚାଉଳଟି ବତୁରେଇକି 2ରୁ 3 ଘଣ୍ଟା ଅଲରେଡ଼ି ହେଇଗଲାଣି ଆଉ ପୁରାପୁରି ଭଲସେ ବତୁରି ବି ଗଲାଣି। ତାକୁ ପୁଣି ଥରେ ଭଲସେ ଟିକେ ହାତରେ ରଗଡ଼ିକି ଧୋଇଦେବା, ତାକୁ ସେ ଟିକେ ଧଳା ଦେଖାଯିବ। ଦେଖନ୍ତୁ, ମୋ ଚାଉଳଟା କେତେ ଧଳା ଦେଖାଯାଉଛି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବୋଲିକି ପ୍ରିପେୟାର କରିବା। ସେଥିରେ ଜିରା ଟିକେ, ଅଦା ଟିକେ ଆଉ ରସୁଣ ଟିକେ ପକେଇକି ତାକୁ ଭଲସେ ଫାଇନଲି ପେଷ୍ଟ କରିଦେବା। ଦେଖନ୍ତୁ, ମୋର ପିଠଉ ବଟାଟା ରେଡ଼ି ହେଇଯାଇଛି। ମୁଁ ପିଠଉ ବଟାରେ ଲୁଣ ପକାଇ ଦେଇଛି। ଆପଣ ଚାହିଁଲେ ପକାନ୍ତୁ, ନାଇଁ ଯଦି ନ ପକାଇଥିବେ ତାହେଲେ ପଛରେ ପକାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଲୁଣ ପକାଇକି ଗ୍ରାଇଣ୍ଡିଙ୍ଗ କଲେ ସେ ଭଲସେ ମିଶିଯାଏ, ସେଥିପାଇଁ ମୁଁ ଲୁଣ ପକାଇ ଦେଇଛି। ତାପରେ ଆମେ ଶାଗ ରଖିଥିବା ଶାଗକୁ ଭଲସେ ଧୋଇଦେବା। ଧୋଇକି ପୁରା ଛୋଟ ଛୋଟ ପିସ୍ କରିକିରି କାଟି ନେବା। ତାକୁ ପୁରା ଛୋଟ ଛୋଟ କରିକି କାଟିବେ, ନହେଲେ ସେ ସିଝିବାରେ ଟିକେ ପ୍ରୋବ୍ଲେମ୍ ହେବ। ତାପରେ ଆମେ ବୋଇତାଳୁର ଅନ୍ତ ଗୁଡ଼ାକ ସବୁ ବାହାର କରିକି ତାକୁ ବି ପୁରାପୁରି ଫାଇନଲି ଚପ୍ କରିଦେବା, ଛୋଟ ଛୋଟ କରିକିରି। ଦେଖନ୍ତୁ, ମୋର ଏଥର ପୁରା କଟାକଟି ସରିଲାଣି। ପୁରା କାଟି ଦେଇଛି କେମିତି ଛୋଟ ଛୋଟ ପିସ୍ କରିକି, ସେମିତି ହିଁ କାଟିବେ। ଆଉ ଦୁଇଟାକୁ ଦୁଇଟା ଜାଗାରେ ଅଲଗା ଅଲଗା ରଖିବେ। ଆଉ ପ୍ରଥମେ ଯେଉଁଟାକୁ କରିବେ ସେଇଟାକୁ ହିଁ ପ୍ରଥମେ ଦଳିବେ। ମୁଁ ବୋଇତାଳୁ ଅନ୍ତଟାକୁ ପ୍ରଥମେ କରିବି, ତ ମୁଁ ତାକୁ ହିଁ ପ୍ରଥମେ ଦଳିବି। ଦେଖନ୍ତୁ, ଏଥର ଆମେ ଦୁଇଟା ଜାଗାରେ ପିଆଜ ଆଉ ପିଠଉ ବଟା, ମସଲା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇଦେବା ଆଉ ବୋଇତାଳୁଟାକୁ ଭଲସେ ଦଳିଦେବା।
ଏଥର ମୋର ଦଳାଦଳି ଭଲସେ ହେଇଗଲା। ଏଥର କରେଇ ବସିକି ତାତିଲା ପରେ ତେଲ ଅଳ୍ପ ଟିକେ ପକେଇକିରି ଏ ଯେଉଁ ଆମର ଦଳାଟାକୁ ସେଇଠି ପକେଇଦେବା ଆଉ ପିଠା ଭଳି ବନେଇକିରି ତାକୁ ଟିକେ ଭଲସେ ସିଝିବା ପାଇଁ ଦେବା। ସାଙ୍ଗେ ସାଙ୍ଗେ ଓଲଟେଇବେନି ଏଇଟା, ଟିକେ ସାଇଡ଼୍ ଆଡ଼ୁ ଟିକେ ଟିକେ ଦେଖନ୍ତୁ କେମିତି ଅଲଗା ପ୍ରକାର ଦେଖାଯାଉଛି, ସେମିତି ଦୁଶିଲେ ହିଁ ତାକୁ ଓଲଟେଇବେ, ନହେଲେ ପୁରା ପିଠାଟା ଭାଙ୍ଗିଯିବ ଆମର। ଭଲସେ ରୋଷ୍ଟ ହେଇଯିବ ଆଉ ଭଲ ବି ଲାଗିବ। ଟିକେ ରଙ୍ଗ ହେଲେ ହିଁ ତାକୁ ଓଲଟେଇବେ, ଟିକେ ଟାଇମ୍ ଲାଗେ। ତାପରେ ଏଇଟା ହେଇସାରିଲା ପରେ ଶାଗଟାକୁ ଆମେ ଏଥର ଦଳିଦେବା, ଭଲସେ ଭଲସେ ଦଳାଦଳି କରି ପ୍ରିପେୟାର କରିଦେବା। ଦେଖନ୍ତୁ, ମୋର ଦଳାଦଳି ଦଳାରେ ଟିକେ ପିଠଉ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଅଳ୍ପ ପକେଇଲି। ତାପରେ ଏବେ ତାକୁ ଭଲସେ ଦଳାଦଳି କରିକିରି ତାକୁ ମୁଁ ପୁରା ରେଡ଼ି କରିଦେଇଛି। ଏଥର ଏ ପିଠାଟାକୁ ବାହାର କରିଦେବା। ବାହାର କରିକିରି ସେ ଶାଗ ପିଠାଟି ପକାଇଦେବା। ଦେଖନ୍ତୁ, ମୋର ଶାଗ ପିଠାଟି ବି ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏଇଟା ବି ସେମିତି ପୁରା ସିଝିଲେ ପରେ ଗୋଟେ 2-4 ମିନିଟ୍ ଛାଡ଼ିଦେବେ, ତାପରେ ହିଁ ଓଲଟେଇବେ, ନହେଲେ ଦେଖନ୍ତୁ ମୋର ବି ଟିକେ ଭାଙ୍ଗି ଯାଇଛି, ଭାଙ୍ଗିଯିବ। ତ ଏମିତି ପୁରାପୁରି ଭଲସେ ହେଲା ପରେ ତାକୁ ଓଲଟେଇ ଦେବେ। ତାପରେ ଗରମା ଗରମ ଖାଇବାକୁ ଦେବେ। ଏଇଟା ବହୁତ ଟେଷ୍ଟି ଲାଗେ ଖାଇବାକୁ, ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ସାଙ୍ଗମାନେ, ମୋର ତ ପିଠଉ ଭଜା ବନିଯାଇଛି ଆଉ ଆମେ ଟେଷ୍ଟ କରିବାକୁ ଯାଉଛୁ। ଆପଣମାନେ ବି ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟରେ ନିଶ୍ଚୟ କହିବେ ଏ ରେସିପିଟି କେମିତି ଲାଗିଲା।
ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍,